ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଅଷ୍ଟମ ଅଧ୍ୟାୟ, ତାରକ ବ୍ରହ୍ମ ଯୋଗ। ଶ୍ରୀ ଭଗବାନ ଉବାଚ। ଯତ୍ର କାଳେ ତ୍ୱନାବୃତ୍ତି ମାବୃତ୍ତିଂ ଚୈବ ଯୋଗିନଃ ପ୍ରୟାତା ଯାନ୍ତି ତଂ କାଳଂ ବକ୍ଷ୍ୟାମି ଭରତର୍ଷଭ। ଅଗ୍ନିର୍ଜ୍ୟୋତିରଃ ଶୁକ୍ଳଃ ଷଣ୍ମାସା ଉତ୍ତରାୟଣଂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦ ଜନାଃ। ତତ୍ର ତଂ ବୁଦ୍ଧିସଂଯୋଗଂ ଲଭତେ ପୂର୍ବଦେହିକଂ ଯତତେ ଚ ତତ ଭୂୟଃ ସଂସିଦ୍ଧୌ କୁରୁ ନନ୍ଦନ। ପୂର୍ବାଭ୍ୟାସେନ ତେନୈବ ତ୍ରିୟତେ ହ୍ୟବଶୋऽପି ସଃ। ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦବ୍ରହ୍ମାତି ବର୍ତ୍ତତେ। ଯେ ନିଷ୍କାମୀ ଯୋଗୀ ସେ ବ୍ରହ୍ମ ପ୍ରାପ୍ତି ହୁଏ, ଯେ ସକାମୀ ଯୋଗୀ ସେ ବ୍ରହ୍ମ ପାଏ ନାହିଁ। ନିଷ୍କାମୀ ବ୍ରହ୍ମୋପାସକ ଯୋଗୀ ଉତ୍ତରାୟଣରେ ଶରୀର ପଡ଼ି ବ୍ରହ୍ମରେ ଲୀନ ହୁଏ। ତାହାକୁ ଦେବଯାନ କହନ୍ତି। ସେମାନେ ପୂର୍ବଜନ୍ମକୃତ କାର୍ଯ୍ୟ ପ୍ରାପ୍ତ ହୋଇଥାନ୍ତି। ଏହାକୁ ଅଦୃଷ୍ଟ କହନ୍ତି। ଏ ଜନ୍ମରେ ଅଧିକ ଯାହା କରନ୍ତି ତାହା କର୍ମ। ସେମାନଙ୍କର ପୂର୍ବଜନ୍ମକୃତ ଅଭ୍ୟାସ ଦ୍ୱାରା ଅନିଚ୍ଛା ସତ୍ତ୍ୱେ ବିଷୟ ତ୍ୟାଗ କରି ବ୍ରହ୍ମନିଷ୍ଠା ହୋଇ ମୁକ୍ତି ପାଏ। ଯେ ଲୋକ ଯୋଗର ବିଷୟ ବୁଝେ, ସେ ବେଦୋକ୍ତ କର୍ମକାଣ୍ଡାଦି ଫଳଠାରୁ ଅଧିକ ଫଳ ପାଏ। ଏହେତୁ ସେ ପୁରୁଷବର କାରଣ ଅଟେ ସଂସାରର। ଏକାନ୍ତ ଭକ୍ତି କଲେ ତାଙ୍କୁ ମିଳନ୍ତି କହିଲି ତୁମ୍ଭଙ୍କୁ। ଆହେ ଭାରତ, ଯେ କାଳରେ ଯୋଗୀଏ ଗମନ୍ତି ଯୋଗରେ, ଆଉ ଯେ ନ ଫେରନ୍ତି ସେହି କର୍ମାନୁଷ୍ଠାନ ଯେ ଫେରଇ, ସେହି କାଳର କଥାମାନ ବୁଝାଇ କହେ ଦିଅ ମନ। ଯେ ଯୋଗୀ ବ୍ରହ୍ମ ଉପାସକ ମୃତ୍ୟୁ ପରେ ସେହି ବିବେକ। ଅଗ୍ନି ଯେ ଜ୍ୟୋତି ଅହ ପୁଣି ଶୁକ୍ଳପକ୍ଷ ଷଣ୍ମାସ ଘେନି। ଉତ୍ତରାୟଣ ପଥ ଏହି ଦେବଯାନ ଏହାକୁ କହି। ଯେ ଜନ ଏ ପଥେ ଚଳଇ ବ୍ରହ୍ମେ ମିଶି ନ ଲେଉଟଇ। ହେ ପାର୍ଥ, ଏ ସର୍ବ ପ୍ରକାରେ ଜନମ ଲଭି ଧରା ପରେ। ପୂର୍ବ ଜନ୍ମର କୃତ କର୍ମେ ଶୁଭ ଅଶୁଭ ବୁଦ୍ଧି ଜନ୍ମେ। ଏହେତୁ ସୂକ୍ଷ୍ମ ସ୍ଥୂଳ ଦେହ କରନ୍ତି ସଂସାର ଆଶ୍ରୟ। ସଂସ୍କାର ହୋଇ ଯା ସୃଷ୍ଟ ତାହାକୁ କହନ୍ତି ଅଦୃଷ୍ଟ। ତେଣୁ ସେ ମୁକ୍ତି ବିଷୟରେ ଅଧିକ ଭାବେ ଯତ୍ନ କରେ। ଯେ ଯୋଗ ଭ୍ରଷ୍ଟ ନର ମନ ସଂସାରେ ଜନମି ସେ ପୁଣ। ଯୋଗେ ଅନିଚ୍ଛା କଲେ ସେହି ପୂର୍ବ ଅଭ୍ୟାସ ପ୍ରବର୍ତ୍ତଇ। ନମସ୍କାର।